ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ବେଲପଡ଼ା ବ୍ଲକର ନୁନହାଡ଼ ଗାଁର ମହେଶ୍ୱର ସାହୁ ନିର୍ବାଚନରେ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହେଲେ ତାଙ୍କର ତିନୋଟି ପିଲା ଥିବା କାରଣରୁ ଅନ୍ୟ ସରପଞ୍ଚ ପ୍ରାର୍ଥୀ ଏବଂ ଗ୍ରାମବାସୀ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ସହ ସ୍କ୍ରୁଟନି ଅଫିସର, ବେଲପଡ଼ା ବିଡିଓ ଏବଂ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ମଧ୍ୟ ତାଙ୍କ ଅଭିଯୋଗକୁ ଗୁରୁତ୍ୱ ନ ଦେବାରୁ ସ୍କ୍ରୁଟନି ସମୟରେ ଅନ୍ୟ ସରପଞ୍ଚ ପ୍ରାର୍ଥୀମାନେ ପୁଣି ତାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଥିଲେ। ତେବେ ମହେଶ୍ୱର ତାଙ୍କ ବ୍ୟକ୍ତିଗତ ଓକିଲଙ୍କୁ ସାଙ୍ଗରେ ଆଣି ସ୍କ୍ରୁଟନି ଅଫିସରଙ୍କୁ ଗଣମାଧ୍ୟମ ସମ୍ମୁଖରେ ଦୁର୍ବ୍ୟବହାର କରିବା ସହ ପ୍ରାର୍ଥୀତ୍ୱ କାଏମ ରଖିବା ପାଇଁ ଚାପ ପକାଇଥିଲେ। ଏପରି କିଛି ସମୟ ପାଇଁ ପଞ୍ଚାୟତ ଭିତରେ ଓକିଲ, ସରପଞ୍ଚ ପ୍ରାର୍ଥୀ ଓ ମହେଶ୍ୱରଙ୍କ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତେଜନା ପ୍ରକାଶ ପାଇବା ପରେ ଘଟଣାସ୍ଥଳରେ ବେଲପଡ଼ା ଥାନାଧିକାରୀଙ୍କ ସହ ପୋଲିସ ଫୋର୍ସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଅନ୍ୟପକ୍ଷରେ ଏ ବିଷୟରେ ମହେଶ୍ୱରଙ୍କୁ ପଚାରିବାରୁ ତାଙ୍କ କେତେ ପିଲା ଅଛନ୍ତି ତାହା କୋର୍ଟ ରାୟ ଦେବେ ବୋଲି ଅଣଦେଖା କରି କହିଛନ୍ତି। ସ୍କ୍ରୁଟନି ଅଫିସର ଅଜବ ଉତ୍ତର ଦେଇ କହିଛନ୍ତି ଯେ ମହେଶ୍ୱରଙ୍କ ତିନି ପିଲା ଥାଇ ମଧ୍ୟ ତାଙ୍କ ପ୍ରାର୍ଥୀତ୍ୱ ନାକଚ କରାଯିବ ନାହିଁ ଏବଂ ଡାକ୍ତରଖାନାରୁ ଆସିଥିବା ଆରଟିଆଇ ରିପୋର୍ଟ ଭୁଲ ବୋଲି ଜଣାଇଛନ୍ତି। ତେବେ ଲୋକେ କହିଛନ୍ତି, ଯଦି ତିନି ପିଲା ଥାଇ ମଧ୍ୟ ଜଣେ ପ୍ରାର୍ଥୀତ୍ୱ କରିପାରିବ, ତାହେଲେ ନିର୍ବାଚନ କମିଶନଙ୍କ ଏଭଳି ନିୟମ କରି ଲାଭ କ'ଣ? ଏବଂ ନିୟମ ଯଦି ଅଛି, ତେବେ ତାହା ସବୁ ନୀତି ନିୟମରେ ହେବା କଥା। ଅଭିଯୋଗ କରିଥିବା ସରପଞ୍ଚ ପ୍ରାର୍ଥୀ ଜିତେନ୍ଦ୍ର ସାହୁ କହିଛନ୍ତି, ଗତ 16 ତାରିଖରୁ ତଥ୍ୟ ପ୍ରମାଣ ସହ ଅଭିଯୋଗ ଦାଖଲ କଲା ପରେ ମଧ୍ୟ ବିଡିଓ ତଦନ୍ତ ନକରି ପଞ୍ଚାୟତରେ ଗଣ୍ଡଗୋଳ ପରେ ଜିପିଓ ଏବଂ ବିଡିଓ ତାଙ୍କ ଇଚ୍ଛା ମୁତାବକ ସ୍କ୍ରୁଟନି ଅଫିସରକୁ ଜଣାଇବା ସହ ନିର୍ବାଚନ ଆଚରଣ ବିଧି ଜାଣିଶୁଣି ସମ୍ପୃକ୍ତ ଅଧିକାରୀମାନେ ଉଲ୍ଲଂଘନ କରୁଛନ୍ତି। ଏହାପରେ ଆମ ମେଟ୍ରୋ ଟିଭିର ପ୍ରତିନିଧି ସତ୍ୟାସତ୍ୟ ବୁଝିବା ପାଇଁ ବେଲପଡ଼ା ସିଏଚ୍ସି ଅଧିକାରୀଙ୍କୁ ଭେଟିଥିଲେ। ସେ ମଧ୍ୟ ତାଙ୍କ ମେଡିକାଲ ବାର୍ଥ ରେଜିଷ୍ଟର ଯାଞ୍ଚ କରି ମହେଶ୍ୱରଙ୍କ ତିନି ପିଲା ଥିବା ଜଣାଇବା ସହ ଆରଟିଆଇରେ ଦେଇଥିବା ରିପୋର୍ଟରେ ତ୍ରୁଟି ରହିଯାଇଥିବା ସ୍ୱୀକାର କରିଥିଲେ।
ମୁଁ doctor Rabindra Meher, Belpada medical officer in charge. ଏଥର ସବୁ ଆମର ଖାତାରେ କହୁଛି ଆଜ୍ଞା, ତାର ତିନିଟା ଛୁଆ। ସେକେଣ୍ଡ ଛୁଆଟା 9/12/1994ରେ ଜନ୍ମ, ଥାର୍ଡ଼ ଛୁଆଟା 27/4/1997ରେ ଜନ୍ମ।
ଆଜ୍ଞା, ତାର ଆଗରୁ ଯେନ୍ ଆରଟିଆଇରେ ଦିଆହେଇଥିଲା, ପ୍ରୋଭାଇଡ଼ କରାହେଇଥିଲା, ସେଥିରେ 1994 ମେନସନ୍ ହେଇଛି।
ସେଟା ଆମର ଆକ୍ଚୁଆଲି ଭିଏସ୍ କେରାଙ୍କର ବାଇ ମିଷ୍ଟେକ୍ ଟାଇପିଂ ଯୋଗୁରୁ ଟିକେ ଭୁଲ ହେଇଯାଇଛି।
ସେଟା ସେ ଦୁଇ ପକ୍ଷ, ସରପଞ୍ଚ ପକ୍ଷ ଏଇଟା କାଗଜପତ୍ର ଦାଖଲ କରିଥିଲେ ତିନିଟା ଛୁଆ ପାଇଁ। ସେଥିପାଇଁ ଟିକେ ଉପୁଜିଥିଲା ଗଣ୍ଡଗୋଳ ଆଉ।
କାହାର ତିନିଟା ଛୁଆ ଅଛି ଏବଂ କିଏ କାହିଁକି କଟିବା ପାଇଁ କିଏ ଆପ୍ଲାଏ କରିଥିଲା?
ମହେଶ୍ୱର ସାହୁଙ୍କ ତିନିଟା ଛୁଆ ଅଛି। ଆଉ ଜିତେନ୍ଦ୍ର କୁମାର ସାହୁ ଅବଜେକ୍ସନ୍ କରିଥିଲେ।
ତେବେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ନିର୍ବାଚନ କମିଶନଙ୍କ ଏଭଳି ନିୟମ ପାଇଁ ପଞ୍ଚାୟତରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ନିର୍ବାଚନ କମିଶନଙ୍କ ନିୟମ କାନୁନ ମାନିବାକୁ ବିଭାଗୀୟ ଅଧିକାରୀ ପ୍ରସ୍ତୁତ ନୁହନ୍ତି କାହିଁକି? ଯଦି ନିୟମ ରହିଛି, ତାହା ପାଳନ ହେଉନାହିଁ କାହିଁକି? ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।